ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବାପାଙ୍କ ଇଚ୍ଛା ଅନୁସାରେ ଆଜି ଆମ ଘରେ ହେଉଛି ଗେଟେଇ ପିଠା। ଆଗରୁ ଘରେ ଆମେ ବନେଇଥିଲୁ, ଆପଣମାନେ ବହୁତ ଜଣ କମେଣ୍ଟରେ କହିଥିଲେ ଯେ ତାର ରେସିପି ଆଣିବାକୁ, ତ ଆଜି ମମି ଆପଣମାନଙ୍କୁ ଜଣେଇବେ। ଆଉ ହଁ, ଏଇ ପିଠାଟି ଆମର ଚାଉଳରେ ତିଆରି ହୁଏନି, ଆପଣମାନେ ଭାବୁଥିବେ ଚାଉଳରେ ଏଇଟା ତିଆରି ହୁଏ। ବିରିରେ।
ଗଇଁଠା ପିଠା, ଗଇଁଠା ପିଠାଟା ଚାଉଳରେ ହୁଏ, କିନ୍ତୁ ଏଇଟା ଖାଲି ବିରିରେ ତିଆରି ହେବ। ଆଉ କେମିତି ହେବ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏବେ ମୁଁ ଯାଉଛି ୟାକୁ ବାଟିକି ଆଣିକି ଆସୁଛି।
ବର୍ତ୍ତମାନ ଦେଖନ୍ତୁ, ବିରି ବଟା ହେଇଛି, ପୁରା ଏକଦମ କାଠୁଆ କାଠୁଆ ହେଇକି ବଟା ହେଇଛି। ମୁଁ ସେଥିରେ ଟିକେ ଲୁଣ ପକେଇବି ଆଉ ତାକୁ ବାନ୍ଧିବା ପାଇଁ ସାମାନ୍ୟ ଚୁନା ପଡ଼ିବ, ବେଶୀ ନୁହଁ, ଅଳ୍ପ ଚୁନା ପଡ଼ିବ। ଏଇ ଦେଖନ୍ତୁ, ଏତିକି ବିରିରେ ମୁଁ ଏତିକି ଖଣ୍ଡେ ଚୁନା ପକେଇକି ତାକୁ ଗୋଳେଇବି ଏବଂ ଗୋଳେଇ ସାରିଲା ପରେ ତାକୁ ମୁଁ ଛାଣିବି, ଗେଟେଇର ଆକୃତି ଦେଇକି ଛାଣିବି। ପାଣିରେ ଛଣା ହେବ। ଦେଖନ୍ତୁ, ପାଣି ବସିକି ଫୁଟୁଛି, ପାଣିରେ ଛଣା ହେବ। କେମିତି ଛଣା ହେଉଛି ମୁଁ ଦେଖାଉଛି। ଗୋଳେଇ ସାରିକି।
ତେଲ ବଞ୍ଚିଲେ ଆଉ।
ଦେଖନ୍ତୁ, ବର୍ତ୍ତମାନ ପୁରା ପାଣି ଟକମକ ହେଇକି ଫୁଟୁଛି। ମୁଁ ତାରେ ପକଉଛି ବିରିକୁ ଆଉ ସେ କେମିତି ଭାସୁଛି ଦେଖନ୍ତୁ। ଯେମିତି ତେଲରେ ବରା ଭାସେ, ସେମିତି ପୁରା ବିରିଟା ଭାସୁଛି। ସେ ସବୁ ଗୁଡ଼ାକ ଛଣା ହେଇଯିବ ଏମିତି। ତାପରେ ଗେଟେଇର ଆଣଟା ପ୍ରସ୍ତୁତ ହେବ, ଯେମିତି ଗଇଁଠା ପିଠାର ଆଣ ହୁଏ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଗେଟେଇର ପ୍ରସ୍ତୁତଟା ଦେଖନ୍ତୁ। ମୁଁ ସବୁଗୁଡ଼ା ଟିକେ ଓଲଟେଇ ଦେଉଛି ଆଉ ଏଇଟା ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ସିଝିଯିବ, ପକେଇବାର 5 ମିନିଟ୍ରେ ସିଝିଯିବ। ଆଉ ୟାର ସବୁଠୁ ବଡ଼ କଥା ହେଲା, ଏଟାକୁ ଆପଣ ବାଟିକି ସାଙ୍ଗେ ସାଙ୍ଗେ କରିବେ, ଯଦି ରଖିଦେଲେ ସେ ଫିଟିଯିବ। ସାଙ୍ଗେ ସାଙ୍ଗେ ହେବ। ଏବେ ସିଝିଗଲାଣି, ମୁଁ ଏକୁ କାଢ଼ି ଦେଉଛି। ଦେଖନ୍ତୁ କେମିତି ହେଇଛି।
ତ ସାଙ୍ଗମାନେ, ଆପଣମାନେ କେବଳ ଶିଖୁନାହାନ୍ତି, ମୁଁ ବି ମମିଙ୍କଠୁ ଏସବୁ ଜିନିଷ ଶିଖୁଛି। ଆଗକୁ ଲାଡୁଲ ବଡ଼ ହେଲେ କି ଆଉ ସବୁ ଛୁଆ ସବୁ ଆସିବେ, ଡୁଡୁଲ ସୁଡୁଲ କି ଲିସୁଲୁ, ସମସ୍ତଙ୍କୁ କରିକି ଖୁଏଇବି।
ପୁରା ମଣ୍ଡା ପିଠା ଭଳିଆ ହେଇଛି। ଆଉ ତାପରେ ସେଟା ଆଣ ହେଇକି ପଡ଼ିବ। ସବୁଗୁଡ଼ା ଛାଣି ହେଇଗଲାଣି। ମୁଁ ଏଥିରେ ଏବେ ପକଉଛି କ୍ଷୀର। ଏବେ ପକଉଛି ମୁଁ ନଡ଼ିଆ କୋରା, କିଛି କଟା ନଡ଼ିଆ ଆଉ ତେଜପତ୍ର ଆଉ ଗୁଜୁରାତି।
ତେଜପତ୍ର।
ଏସବୁ ଫୁଟିଲା ପରେ ଟିକେ ଚାଉଳ ମଣ୍ଡ ଦିଆଯିବ ଆଉ ଚିନି ଆଡ଼୍ ହେବ। ଆଉ ଲାଷ୍ଟ ଆପଣଙ୍କୁ ଦେଖେଇବି। ଚାଉଳ ମଣ୍ଡ ପାଇଁ ମୁଁ ରଖିଛି, ଟିକେ ଚାଉଳ ବାଟି ରଖିଛି, ଟିକେ ମଣ୍ଡ ଦିଆଯିବ, ତାର ଦେଖିକି ଦିଆଯିବ। ଆଉ ହଁ, ଏଥିରେ ଲୁଣ ବି ପକେଇବେ ସ୍ୱାଦ ଅନୁସାରେ। ଏବେ ସେଥିରେ ମୁଁ କହୁଥିଲି ଯେମିତି ଟିକେ ଚାଉଳ ମଣ୍ଡ ଦେବି, ଆପଣ ଦେଖିକି କ୍ୱାଣ୍ଟିଟି ଦେବେ। ମୁଁ ସିନା ଗୋଳେଇ ଦେଇଛି, କିନ୍ତୁ ବେଶୀ ଦେଲେ ପୁରା କାଠୁଆ ହେଇଯିବ। ମୁଁ ଏଇ ଅଳ୍ପ ଦେଲି, ଅଧା ଦେଲି, ସେଟା ବହଳିଆ ହେଇଯିବ ଆପେ ଆପେ। ଯଦି ବେଶୀ ବହଳିଆ ହେଇଗଲା, ପାଣି ଦିଆଯିବ।
ଆମର ତ ଏଇ ମ୍ୟାଜିକ୍ ଠୁ କିଛି କମ୍ ନୁହେଁ ସାଙ୍ଗମାନେ। ଟିକେ ମଣ୍ଡ ପଡ଼ିଗଲା, ଇଏ ପୁରା ରସମଲେଇ ଭଳିଆ ତାର ହେଇଗଲା ତା ଝୋଳଟା।
ସାଇଜଟା ଯେହେତୁ ଗୋଲ ଗୋଲ, ପୁରା ରସଗୋଲା ଭଳିଆ ଦେଖାଯାଉଛି। ସବା ଲାଷ୍ଟରେ ଆପଣଙ୍କର ଚିନି ପଡ଼ିଲା। ଚିନି ଟିକେ ଫୁଟିଲା ପରେ ଆପଣଙ୍କର ଗେଟେଇ ପିଠା ରେଡ଼ି। ବହୁତ କମ୍ ସମୟରେ ହେବ ଆଉ ପୁରା ହେଲ୍ଦି ପିଠା। ଘରେ କରନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ।
ତ ଏଇଠି ପ୍ରସ୍ତୁତ ହେଇଯାଇଛି ମମିଙ୍କ ହାତ ତିଆରି ଗେଟେଇ ପିଠା। ଇଏ ଆମ ଓଡ଼ିଶାର ବହୁତ ପୁରାତନ ପିଠାମାନଙ୍କ ମଧ୍ୟରୁ ଗୋଟିଏ। ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।